କଟକଜିଲ୍ଲା ସାଲେପୁର ବ୍ଲକ ରାଇସୁଙ୍ଗୁଡା ପଞ୍ଚାୟତ ନିମମଙ୍ଗଳା ମନ୍ଦିର ମଣ୍ଡପରେ ନବନିର୍ମାଣ କୃଷକ ସଙ୍ଗଠନ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷକମାନଙ୍କ ସମସ୍ୟା ଉପରେ ନବନିର୍ମାଣ କୃଷକ ସଙ୍ଗଠନର ରାଜ୍ୟସ୍ତରୀୟ ନେତା ଆଲୋକପାତ କରିଥିଲେ। ଏହି ସଭାରେ ନବନିର୍ମାଣ କୃଷକ ସଙ୍ଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ, ପୂର୍ବତନ ରାଇସୁଙ୍ଗୁଡା ସରପଞ୍ଚ ବେଣୁଧର ପ୍ରଧାନ, ଆର୍ଆଇଟି ଆକ୍ଟିଭିଷ୍ଟ ବସନ୍ତ କୁମାର ବିଶ୍ୱାଳ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ରବୀନ୍ଦ୍ର କର, କୃଷକ ବନ୍ଧୁ ସଂଗ୍ରାମ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ନବନିର୍ମାଣ ସଂଗଠନର ବହୁ କର୍ମକର୍ତ୍ତା ମଧ୍ୟ ଯୋଗ ଦେଇଥିଲେ।
ସାଲେପୁର ନୁହଁ, ଆମେ ବର୍ଷ ବର୍ଷ ଧରି ତମାମ ରାଜ୍ୟରେ ସବୁଆଡ଼େ ସମ୍ମିଳନୀ କରୁଛୁ, ସଭା କରୁଛୁ। ଏଥିପାଇଁ ସରକାରୀ ଚାକିରିଆ, ଶିଳ୍ପପତିଙ୍କୁ ଯେଭଳି ଅଗ୍ରାଧିକାର ଦିଆହେଉଛି, ଯେଭଳି ଦରମା, ପେନ୍ସନ୍ ଦିଆହେଉଛି, ଇନସେଣ୍ଟିଭ୍ ଦିଆହେଉଛି, ଚାଷୀକି ସମାନ ଭାବରେ ଅବହେଳା କରାହେଉଛି। ତାଙ୍କର ନ୍ୟାୟପୂର୍ଣ୍ଣ ଦାବି ପ୍ରତି ସରକାର ଦେଖୁନାହାନ୍ତି। ବିଶେଷ କରି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ର ତାଙ୍କ ତୁଳନାରେ ଆମ ସରକାର ଚାଷ କାମରେ ପଛରେ ଅଛନ୍ତି। ଏକଥା ଆମେ କହୁଛୁ। ପ୍ରଥମ କାମ ହେଉଛି ସରକାର ଚାଷୀକି ବୋନସ୍ ଦିଅନ୍ତୁ। ଏବଂ ଆମର ଗୋଟେ ଛୋଟିଆ ଦାବି, ତୁମେ ସରକାରୀ କର୍ମଚାରୀ ଲକ୍ଷେ ଟଙ୍କା ପେନ୍ସନ୍ ଦେଉଛ, ଏତେ ବୋନସ୍ ଦେଉଛ, ଗୋଟେ 5000 ଟଙ୍କା ପେନ୍ସନ୍ ପ୍ରତି ପରିବାର ଜଣକୁ ଦେଇଦିଅ। ଏତିକି ଦେଲେ ଚାଷୀ ଆତ୍ମହତ୍ୟା କରିବନି, ଚାଷୀ ପରିବାର ବିଶୃଙ୍ଖଳା ହେବନି, ଚାଷୀ ପରିବାର ହିଂସା ଘଟିବନି। ଏଇ ମୂଳ ମୁଦ୍ଦା ଉପରେ ଚାଷୀକି ପେନ୍ସନ୍ ଦିଅ, ଧାନ କୁଇଣ୍ଟାଲ 5000 କରି ଦାବି ନେଇ କରୁଥିଲୁ। ଏ ଦାବି କେମିତି ଦାନା ଧରିବ ଏବଂ ତମାମ ରାଜ୍ୟରେ ହେବ, ସେଇଥିପାଇଁ ଆଜିର ସାଙ୍ଗଠନିକ ଅନୁଷ୍ଠିତ ହୋଇଛି।
ଇଏ ବ୍ଲକର କୃଷକମାନଙ୍କର ଗୋଟେ ସମ୍ମିଳନୀ ଅଛି। ନିୟମିତ ବ୍ୟବଧାନରେ କୃଷକ ସମ୍ମିଳନୀ ହୁଏ ଏବଂ କୃଷକମାନଙ୍କୁ ସଂଗଠିତ କରିବା ପାଇଁ ଏ ଯେଉଁ ଯୋଜନା, ଏହାର ଏଇ ଗୋଟେ ଅଂଶ। ତେଣୁ ଆମେ ବର୍ତ୍ତମାନ ସେଇ ବିଷୟରେ କଥା ହେବା ଯେ ଚାଷୀମାନେ ପ୍ରକୃତରେ ସମାଜରେ ଅବହେଳିତ ଅଛନ୍ତି। ଯେମିତି ବ୍ୟବସାୟୀ କି ଚାକିରିଆ ଯେଉଁ ପ୍ରକାର ସମ୍ମାନରେ ଅଛନ୍ତି, ବର୍ତ୍ତମାନ ଚାଷୀ ତାର ଯେତେବେଳେ ଉତ୍ପାଦନ କରୁଛି, ତାର ଉଚିତ ମୂଲ୍ୟ ନ ପାଇବା କାରଣରୁ ସବୁବେଳେ ସେ କରାଜରେ ବୁଡ଼ି ରହୁଛି। ତାର ମେରୁଦଣ୍ଡ ଭାଙ୍ଗି ଯାଉଛି, ତାର ପିଲା ପାଠ ପଢ଼ି ପାରୁନାହିଁ, ତା ଝିଅ ବାହାଘର ପାଇଁ ସେ ବି ଆଜି ଅସୁବିଧାରେ ରହିଛି। ସମାଜରେ ସମ୍ମାନର ସହିତ ବଞ୍ଚିବାର ତାର ଅଧିକାର ଯେମିତି ସତେକି ଛଡ଼େଇ ନେଇଯାଇଛି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।